ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ଆପଣମାନେ ଅନେକ ଚିନ୍ତାରେ, ଅନେକ ପ୍ରେସରରେ, ଅନେକ ଗୁଣିଗାରେଡ଼ି କଥା, ଅନେକ ନକାରାତ୍ମକ ଶକ୍ତି କଥା, ମୋତେ କିଏ କ'ଣ କରିଦେଇଛି କି, ମୁଁ କାହା ଦ୍ୱାରା ପୀଡ଼ିତ ରହିଛି କି, ଏମିତି ଅନେକ ଭାବନା ଆସେ। ଯେତେବେଳେ କେତେବେଳେ ଆସେ ନା, ଆମେ ଯେକୌଣସି ଗୋଟିଏ ସମସ୍ୟାରେ ପୀଡ଼ିତ ରହୁ କିମ୍ବା କୌଣସି ସମସ୍ୟା ଆମର ଉପରେ ଯଦି ବାରମ୍ବାର ପଡ଼ିଥାଏ, ଆମେ ସେତେବେଳେ ଆଜ୍ଞା ମାନେ ଅନେକ ଚିନ୍ତାରେ ଆମେ ମାନସିକ ଦୁର୍ବଳତାକୁ ଆମେ ନିଜେ ଦୁର୍ବଳତା କରିଦେଉ। ଆମର ନିଜର ମାନସିକକୁ ଆମେ ନିଜେ ଦୁର୍ବଳତା କରିଦେଉ। ଆଜ୍ଞାମାନେ, ଅନେକ ସମସ୍ୟା ଭୋଗିବାର ମାନେ ହେଲା ଆଜ୍ଞାମାନେ ସଦାସର୍ବଦା ଈଶ୍ୱରଙ୍କୁ ବିଶ୍ୱାସ କରିବା କଥା। ଯଦି ଆମେ ଉପରମାନଙ୍କୁ ଭଗବାନଙ୍କୁ ଯାଇ ଡାକୁଛୁ ଏବଂ ଅନେକ ସମସ୍ୟା ନିଜେ ଚିନ୍ତା କରୁଛୁ ଭଗବାନଙ୍କର ପଛାଡ଼େ, ତେଣୁକରି ଆଜ୍ଞାମାନେ ଆମେ ଯଦି କୌଣସି ଚିନ୍ତାଧାରା ଯଦି ଆମେ ନିଜେ କରିବା ଆଜ୍ଞା, ସର୍ବପ୍ରଥମେ ନିଜେ ଜାଣିବେ ଏବଂ ଈଶ୍ୱର ଜାଣିବେ। ଆପଣ ଯେକୌଣସି ଚିନ୍ତାଧାରା କରନ୍ତୁ, ଯାହା ବି ନିଜର ମନରେ ଚିନ୍ତା କରନ୍ତୁ, ସର୍ବପ୍ରଥମେ ପ୍ରଭୁଙ୍କ ପାଖରେ ନିର୍ଦ୍ଦେଶରେ ପହଞ୍ଚିବ ଏବଂ ନିଜେ ଜାଣିଥିବେ। ଆପଣ ଯଦି କୌଣସି କୁକର୍ମର କଥା ଯଦି ଚିନ୍ତା କରୁଛନ୍ତି, ସର୍ବପ୍ରଥମେ ଭଗବାନ ଜାଣିବେ, ତାପରେ ଆପଣ ଜାଣିବେ। ଯାହାର ଠାନେ ଆପଣଙ୍କର କନେକ୍ସନ୍ ଅଛି, ସମସ୍ତଙ୍କର କନେକ୍ସନ୍ ଅଛି ଭଗବାନଙ୍କର ଉପରେ ଏବଂ ଭଗବାନଙ୍କର ହାତରେ ସମସ୍ତଙ୍କର କନେକ୍ସନ୍ରେ ଆମେ ସମସ୍ତେ ଚଲୁଛୁ। ତେଣୁକରି ଗୁଣିଗାରେଡ଼ି, ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ଆଜ୍ଞାମାନେ ଆମେ ସଦାସର୍ବଦା ଆମର ନିଜର ମାନସିକ ଦୁର୍ବଳତା। ତେଣୁକରି ଆଜ୍ଞାମାନେ ଆଜିକାଲି ଯାଦୁଗରମାନେ ବି ଗୁଣିଗାରେଡ଼ି ତନ୍ତ୍ରବିଦ୍ୟା କଥା କହିକରି ଅନେକ ଲୋକଙ୍କୁ ଭକୁଆ କରୁଛନ୍ତି ଏବଂ କିଛି ତାନ୍ତ୍ରିକମାନେ ବି ମଧ୍ୟ ଲୋକଙ୍କୁ ତନ୍ତ୍ରବିଦ୍ୟା ଭୁଲିଗଲେନ, ଯାଦୁଗରୀ ଦେଖେଇକରି, ଯାଦୁକୁ ବ୍ୟବହାର କରି କରି ଆଜ୍ଞାମାନେ ଗୁଣିଆ ବୋଲି ସେମାନେ ପରିଚିତ ହେଉଛନ୍। ଅନେକ ସାଧାରଣ ଜିନିଷରେ ଲୋକମାନଙ୍କୁ ଭକୁଆ କରି ଅନେକ ଲୋକ ଗୁଣିଆ, ତାନ୍ତ୍ରିକ, ତାପରେ ଗଲା ଯେ ଆମର କୌଣସି ଦୈବୀ ଶକ୍ତିର ଗୋଟିଏ ଯାଦୁଗର ବୋଲି ସେମାନେ ନିଜେ ପରିଚିତ ହୋଇକରି ଲୋକଙ୍କର ଉପରେ ଅନେକ ସମସ୍ୟା ପୀଡ଼ିତ କରନ୍ତି, ଯାହାକି ଆମ ସାଧାରଣ ଲୋକଙ୍କର ଉପରେ ପ୍ରଭାବଟା ପଡ଼ିଥାଏ। ତେଣୁକରି ଆଜ୍ଞାମାନେ ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଈଶ୍ୱରକୁ ବିଶ୍ୱାସ କରନ୍ତୁ, ଯାହାଦ୍ୱାରା କି ଆମେ ସଦାସର୍ବଦା ସୁଖୀ ରହିପାରିବା। ନିଜେ ଆଜ୍ଞାମାନେ ଅନେକ ଚିନ୍ତାଧାରାରେ, ଅନେକ ସମସ୍ୟାରେ ଆମେ ପୀଡ଼ିତ ରହିବାର କାରଣ ହେଉଛି ନିଜର ଦୁର୍ବଳତା। ତେଣୁକରି ଆଜ୍ଞାମାନେ ଆମେ ଗୁଣିଗାରେଡ଼ି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଅନେକ ସମସ୍ୟା କଥା, ଅନେକ ଲୋକଙ୍କର ଭୂତ ପ୍ରେତ, ଡାହାଣୀ ଚିରଗୁଣ୍ଡି, ଅନେକ ଲୋକଙ୍କର ଅନେକ ଚିନ୍ତାଧାରା। ତେଣୁକରି ସେ ଚିନ୍ତାଧାରାକୁ ଆମେ ଦୂର କରି କରି ଆମେ କେମିତି ମାନବ ସମାଜରେ ଭଲ ଭାବେ ସମସ୍ତେ ଚଳିବା, କେମିତି ସୁରୁଖୁରୁରେ ରହିପାରିବା, ଆମ ଘର ଗୃହରେ ପରିବାରରେ କେମିତି ନକାରାତ୍ମକ ଶକ୍ତି ଗୁଡ଼ାକ ପ୍ରବେଶ କରୁଛି ତାହା ଜାଣିବା, ଆମେ ସେ ନକାରାତ୍ମକ ଶକ୍ତିକୁ କେମିତି ଆଜ୍ଞାମାନେ ଦୂରେଇବା, ଏସବୁ ଆଜ୍ଞାମାନେ ଗୋଟେ ଗୋଟେ ସମସ୍ୟାର କଥା ଅଛି। ଆମେ ବର୍ତ୍ତମାନ ଯୁଗରେ ଆଜ୍ଞାମାନେ ଆମେ ପରମ୍ପରା ସଂସ୍କୃତିକୁ, ଆମର ସବୁକିଛିକୁ ଭୁଲି ଯାଇକରି ଆମେ ଅନେକ ସମସ୍ୟାରେ ପୀଡ଼ିତ ରହୁଛୁ, ଯାହାଦ୍ୱାରା କି ଲୋକଙ୍କର ମନରେ ଅନେକ ଭୟ ଭ୍ରାନ୍ତି, ଅନେକ ଚିନ୍ତାଧାରା ଲୁଚି ଛୁପି କାର୍ଯ୍ୟ କରୁଥାଏ। ତେଣୁକରି ସମସ୍ତଙ୍କର ମନରେ ମାନସିକ ଚିନ୍ତା ସର୍ବପ୍ରଥମ ହେଲା ଯେ ବର୍ତ୍ତମାନ ଯୁଗରେ ଯେକୌଣସି ନା ଯେକୌଣସି ହେଲେ ମାନସିକ ଚିନ୍ତା ଦ୍ୱାରା ମାନବ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କଲେ। ଯେକୌଣସି ମାନସିକ ଚିନ୍ତା, ଯେକୌଣସି ମାନସିକ ଚିନ୍ତା ଆପଣ ଯଦି ଘାରି ହେଉଥିବେ, କୌଣସି ଚିନ୍ତାଧାରା, ଆପଣଙ୍କର ବିଚାରଧାରା, ଆପଣଙ୍କର ଶକ୍ତି, ଆପଣଙ୍କର ନିଜକୁ ନିଜେ ଆଜ୍ଞା ମାନେ ଦୁର୍ବଳତା କରିଦେବାଟା ହେଉଛି ଇଏ ଗୋଟେ ମାନସିକ ଚିନ୍ତା। ଅନେକ ଚିନ୍ତାଧାରା ମଧ୍ୟ ବି ଲୋକଙ୍କର ଉପରେ ପ୍ରଭାବିତ ହୋଇଥାଏ। ତେଣୁକରି ସମସ୍ୟାକୁ ଆମେ ଆଜ୍ଞା ମାନେ ସାଧାରଣରେ କେମିତି ଆମେ ଦୂରେଇ ପାରିବା, ଏଇ ବୃକ୍ଷଲତା ଚେରମୂଳକୁ ନେଇକରି ଆମେ କେମିତି ସୁସ୍ଥ ସବଳ ରହିପାରିବା, ସେଇଟା ସଦାସର୍ବଦା ଚିନ୍ତା କରିବା କଥା। କାହିଁକି ସାଧାରଣତଃ ଆମେ ଆଜ୍ଞା ସମସ୍ତେ ଗରିବ ଦୁଃଖୀ ଲୋକ, ଯାହାଦ୍ୱାରା କି ଅନେକ ଟଙ୍କା ଖର୍ଚ୍ଚରେ ଆମେ ପୀଡ଼ିତ ହେବା ଅପେକ୍ଷା ଆମେ ବର୍ତ୍ତମାନ ଯୁଗରେ ଆଜ୍ଞା ମାନେ ବନ୍ୟୌଷଧି ଚେରମୂଳକୁ ଆଜି ଗ୍ରହଣ କରିବା, ଅନେକ ସମସ୍ୟାରୁ ମୁକ୍ତି ପାଇବା। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ସୀତାରାମ।